ଥମୁନି ନ୍ୟାୟପାଳିକା ଓ କାର୍ଯ୍ୟପାଳିକା ବିବାଦ। ଗଣତନ୍ତ୍ରରେ ସଂସଦର ଭୂମିକା ସର୍ବୋଚ୍ଚ ଓ ନିର୍ବାଚିତ ପ୍ରତିନିଧିମାନେ ସମ୍ବିଧାନର ପ୍ରକୃତ ସଂରକ୍ଷକ ବୋଲି କହିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସଂସଦ ଓ ନିର୍ବାଚିତ ପ୍ରତିନିଧିଙ୍କ ଭୂମିକା ଉପରେ ଗୁରୁତ୍ୱ ଦେଇଛନ୍ତି ଧନଖଡ଼। ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରି ସମ୍ବିଧାନକୁ ଆଘାତ ଦେଇଥିବା ପ୍ରଧାନମନ୍ତ୍ରୀଙ୍କୁ 1977 ମସିହା ନିର୍ବାଚନରେ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ। ଜନପ୍ରତିନିଧିଙ୍କୁ ନିର୍ବାଚିତ କରି ଲୋକେ ସମ୍ବିଧାନ ସୁରକ୍ଷା ପାଇଁ ସଂକେତ ଦେଇଥିଲେ। ନିକଟରେ ରାଷ୍ଟ୍ରପତିଙ୍କ କ୍ଷମତା ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ବିବାଦ ତେଜିବାରେ ଲାଗିଛି। ଉପରାଷ୍ଟ୍ରପତି ଧନଖଡ଼ ସୁପ୍ରିମକୋର୍ଟଙ୍କ କ୍ଷମତା ଉପରେ ପ୍ରଶ୍ନ ଉଠାଇଥିଲେ। ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତିଙ୍କ କ୍ଷମତା ସମ୍ପର୍କରେ ରାୟ ଦେବା ସୁପ୍ରିମକୋର୍ଟଙ୍କ କ୍ଷମତା ପରିସରରେ ଅନ୍ତର୍ଭୁକ୍ତ ନୁହେଁ ବୋଲି ଧନଖଡ଼ ମନ୍ତବ୍ୟ ଦେଇଥିଲେ। ଧନଖଡ଼ଙ୍କ ମନ୍ତବ୍ୟକୁ ଜୋରଦାର ବିରୋଧ କରିଥିଲେ ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ।